ବଣ ପାହାଡ଼ ଘେରା ଆଦିବାସୀ ଇଲାକାରେ ସ୍ୱାବଲମ୍ବୀର ରାହା ସାଜିଛି ଡ୍ରାଗନ ଫ୍ରୁଟ୍ ଚାଷ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଡ୍ରାଗନ ଫ୍ରୁଟ୍ କରି ରୋଜଗାରକ୍ଷମ ହୋଇଛନ୍ତି ଚାଷୀ। ସୁବିଧା ସୁଯୋଗ ଯୋଗାଇ ଦେଉଛି ପ୍ରଶାସନ। ରାମ ଜନ୍ମଭୂମି ଅଯୋଧ୍ୟାରେ ଦୀପାବଳିର ଧୁମ୍। ଏକାବେଳକେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। ପ୍ରଜ୍ୱଳିତ ହେଲା ପ୍ରଭୁ ଶ୍ରୀରାମଙ୍କ ନଗରୀ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରେ ଦୀପୋତ୍ସବ। ସରଜୁ ନଦୀରେ ରେକର୍ଡ 2100 ଜଣ କଲେ ସମୂହ ଗଙ୍ଗା ଆଳତି। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ। ପର୍ଥରେ ଭାରତୀୟ ସମୟ ସକାଳ ୯ଟାରେ ଆରମ୍ଭ ହେବ ମ୍ୟାଚ୍। ଗିଲ୍ଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 224 ଦିନ ପରେ ୱାନ୍ଡେ ଖେଳିବେ ରୋହିତ ବିରାଟ। ଲୋକଙ୍କ ପ୍ରଦର୍ଶନ ଉପରେ ନଜର।